ଦବଙ୍ଗ ଫରେଷ୍ଟରଙ୍କ ଦବଙ୍ଗଗିରି। ରାତି ଅଧିଆ ଆଦିବାସୀ ଗ୍ରାମର ଗୋଟିଏ ଆଦିବାସୀ ଘରେ ପଶି ଶୋଇଥିବା ଘର ମୁଖିଆଙ୍କୁ ଉଠାଇ ଆଣି ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଗିରଫ କଲେ ଏବଂ କୋର୍ଟ ଫରୱାର୍ଡ କଲେ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଗିରଫ ବ୍ୟକ୍ତିଙ୍କୁ କେନ୍ଦ୍ର କରି ଗ୍ରାମବାସୀଙ୍କ ତୀବ୍ର ଅସନ୍ତୋଷ ସାଙ୍ଗକୁ ଉତ୍ତର ଘୁମୁସର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ନ୍ୟାୟ ଆଶାରେ ବସି ରହିଛନ୍ତି ଗିରଫ ଅମର ବେହେରାଙ୍କ ସ୍ତ୍ରୀ ଗୀତା ଓ ତାଙ୍କ ପରିବାର। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକ ଉତ୍ତର ଘୁମୁସର ଉତ୍ତର ବନାଞ୍ଚଳରେ ଥିବା ଗେରଡା ବିଟର ତିରିକୁମ୍ପା ପାହାଡ଼ କମ୍ପାର୍ଟମେଣ୍ଟ ନମ୍ବର 4ରେ ଗତ 27 ତାରିଖରେ ନିଆଁ ଲଗାଇଥିବା ଅଭିଯୋଗରେ କେସ୍ କରି ତିରିକୁମ୍ପା ଗ୍ରାମର ଅମର ବେହେରା ନାମକ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଥିଲା। କିନ୍ତୁ ଅଭିଯୋଗକାରୀଙ୍କ ମତରେ ଅମର ବେହେରା ଜଙ୍ଗଲରେ ନିଆଁ ଲଗାଇ ନାହାନ୍ତି, ତାଙ୍କୁ ଆକ୍ରୋଶମୂଳକ ଭାବରେ ଗିରଫ କରାଯାଇଛି। ଯଦି ଅମର ବେହେରା ନିଆଁ ଲଗାଇଥିଲେ, ତାହେଲେ ତାଙ୍କୁ ସେହି ଜଙ୍ଗଲରେ ଗିରଫ ନ କରାଯାଇ ରାତି ଅଧିଆ ଗୋଟିଏ ଆଦିବାସୀ ପରିବାରରେ ପଶି ତାଙ୍କୁ ଓ ତାଙ୍କର ପରିବାର ସଦସ୍ୟଙ୍କୁ ଦୁର୍ବ୍ୟବହାର କରି ଆକ୍ରୋଶମୂଳକ ଭାବରେ ଗିରଫ କରାଗଲା କାହିଁକି? କଣ ଗ୍ରାମରେ ମୁଖିଆ ନଥିଲେ? ଗ୍ରାମରେ ବନ ସୁରକ୍ଷା ସମିତି ନଥିଲା? କେବଳ ଦେଖିବାକୁ ବାକି ରହିଲା କି ପ୍ରକାରର ନ୍ୟାୟ ପାଉଛନ୍ତି ଅଭିଯୋଗକାରୀ।
ବାପା, ଆପଣଙ୍କ ନାମ କ'ଣ?
ସନ୍ନ୍ୟାସୀ ପ୍ରଧାନ।
କ'ଣ, କୋଉଠିକି ଆସିଛନ୍ତି ଆପଣ?
ଆପଣ ଅମର ବେହେରାକୁ ଜବରଦସ୍ତିରେ ଉଠେଇକି ଆଣିଲେ ଫରେଷ୍ଟ ବାଲା ଯାକ 10ଟା 11 ରାତିକି। କ'ଣ ପାଇଁ ଆଣିଲେ, କ'ଣ ନାହିଁ, ଆମେ ଜାଣିଲୁନୁ କି 2 ଦିନ ଆସିକିରି ଏଇଠି ପଡ଼ି ରହିଲୁ।
ଏଇଟା କୋଉ ଜାଗା? ଏଇଟା ଆସିଛନ୍ତି, କୋଉଠିକି ଆସିଛନ୍ତି?
ରେଞ୍ଜର ଅଫିସକି।
ହଁ, କ'ଣ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଆଉ ସେ ତାକୁ ଅମର ବେହେରା କୁଆଡ଼େ ଉଠେଇକି ନେଇଗଲେ ଯେ ତାକୁ ଆମେ ଆଉ ପାଇପାରୁନୁ। ତେଣୁ କ'ଣ ହେଲା କ'ଣ ନାହିଁ ବୋଲିକି ଆମେ ଆସିକି ଅନୁଷ୍ଠାନ କରୁଛୁ।
ଏଠି ବସିବେ ଆପଣ?
ହଁ।
କେତେ ଦିନ ବସିବେ?
ଆଉ 2-3 ଦିନ ହେଲାଣି।
ବସୁଛନ୍ତି?
ଆଉ।
କେତେ ଦିନ ବସିବେ ଆହୁରି?
ଆଉ କିଏ ଜାଣେ ଆଜ୍ଞା, କେତେ ଦିନ ବସିବ ଏକା, ଯଦି ଭଲ ମନ୍ଦ ନ ଜାଣିଲେ।
ହେଲେ ଆପଣଙ୍କ କଥା ଯଦି କେହି ନ ଶୁଣନ୍ତି?
ହଁ, ନ ଶୁଣନ୍ତି ବୋଲେ ନାହିଁ।
କ'ଣ କରିବେ?
ଆଜ୍ଞା, କ'ଣ କରିବା?
ଆପଣ କ'ଣ ଉଦ୍ଦେଶ୍ୟ କ'ଣ କରିବେ ଆଗକୁ?
କିଛି ନାହିଁ। ତା ଉପରେ ଯଦି ଆମର ଯଦି ବଳ ଥିଲେ ଉପର ମହଲା ଆଡ଼େ ଯିବୁ, ନହେଲେ ତଳକୁ ଖସି ରହିବୁ, ଆଉ କ'ଣ।
ଆପଣଙ୍କ ପରିଚୟ ଦିଅ।
ଗୀତା ବେହେରା।
କ'ଣ ହେଇଛି ଆପଣଙ୍କର ସମସ୍ୟା କ'ଣ? ଏଠି କୋଉଠିକି ଆସିଛନ୍ତି? କେତେ ଦିନ ହେଲା ବସିଲେଣି? ଏଠି କାହିଁକି ବସିଛନ୍ତି?
ଆମେ ସେ 3 ଦିନ ହେଲା ନେଇ ଆସିଲୁନୁ। ଆମ ସ୍ୱାମୀ ରାତିରେ ଆଇକି ଧରିକି ପଳେଇଛନ୍ତି। 10ଟା ରାତି ହେଇଥିଲା। ଆମେ ଛଡ଼ିଆ ଆମେ ଟିକେ ପିଟା ଆଡ଼ିଆ କଲେ, ଟେଲା ଟେଲି କଲେ, ଗାଡ଼ି କଲେ।
କିଏ ଗାଳି କଲେ ଆପଣଙ୍କୁ?
କଳା ଦାସ ବଦନ ଫରେଷ୍ଟ ଗାଡ଼ି କଲେ, ଧରିକି ପଳେଇ ଆସିଲେ।
କାହାକୁ ଧରିକି ପଳେଇ ଆସିଲେ?
ଅମର ବେହେରାକୁ।
କୋଉ କାରଣରେ ଆଣିଲେ ଆପଣ କିଛି ଜାଣିଛନ୍ତି?
ନାଇଁ, କୋଉ କାରଣ ଆଣିଛନ୍ତି ଆମେ ଜାଣିନୁ।
କେତେଟା ବେଳେ ଆଣିଲେ?
10ଟା ରାତିକି ଆଣିଲେ, 27 ତାରିଖ ଦିନ।
10ଟା ରାତିକି ଅମର ବେହେରା ସେତେବେଳକୁ କୋଉଠି ଥିଲେ?
ଘରେ ଥିଲେ, ଶୋଇଥିଲୁ।
ଆପଣଙ୍କ ପାଖରେ ଥିଲେ?
ହଁ, ପାଖରେ ଥିଲେ, ଶୋଇଥିଲୁ। ଆମ ମା ସେଇଠି ବରଣ୍ଡାରେ ଶୋଇଥିଲେ। କିଏ ହେଲା ପରେ ତାଙ୍କେ ଧାଇଁ ଆସିଲେ। ଧାଇଁ ଆସିଲାକୁ ତାଙ୍କେ ଟିକେ ପିଟା ଆଡ଼ିଆ କଲେ, ତାଙ୍କେ ପଡ଼ିଗଲେ, ଦେହରେ ଲୁଗାପଟା ରହିଲାନି, ତାଙ୍କେ ହେଇଗଲେ। ତଥାପି ମୁଁ ଧାଇଁଲି, ମୋତେ ବି ପେଲା ପେଲି କଲେ, ଗାଳି କଲେ, କହିଲେ ଛୋଟ ଜାତି ବୋଲି ଘୃଣା କଲେ। ସେ ଧରିକି ପଳେଇ ଆସିଲେ। ତାଙ୍କେ ଆଣିକି କେଉଁଠି ରଖିଛନ୍ତି, ମଲା କି ବଞ୍ଚିଲା କି ହାଣିଲେ କି କେଉଁଠି ପୋତିଲେ କି, ଆମେ କିଛି ସେଠିରୁ ଖବର ପାଉନୁ। ତାଙ୍କ ଟିକେ ଖବର ମିଳିଲା, ଆମେ ତାଙ୍କୁ ନେଇ।
ଏଠି କେତେ ଦିନ ହେଲା ବସିଲେଣି ଆପଣ?
3 ଦିନ ହେଲା ଆଜିକି।
ଆପଣ କ'ଣ ଉଦ୍ଦେଶ୍ୟ କ'ଣ? କେତେ ଦିନ ବସିବେ ଆଉ ନା କ'ଣ ଆପଣଙ୍କର କ'ଣ ଚାହୁଁଛନ୍ତି ଆପଣ?
ଆପଣ ଯଦି କିଛି ପ୍ରମାଣ ଯଦି ଦେବେନି ବୋଲେ ଆମେ ଉପରକୁ ଯିବୁ।
ପଞ୍ଚାନନ ପ୍ରଧାନ।
ଆପଣ ଯେଉଁ ଏଠି ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
ମାନେ ଫରେଷ୍ଟ ରେଞ୍ଜର ଅଫିସକି ଆସିବାର କାରଣ ଯେ ମାନେ ଆମ ଗାଁରେ ଗୋଟେ ଅମର ବେହେରା ବୋଲି, ତାକୁ ରାତି ରାତି ଧରିକି ପଳାଇଛନ୍ତି। ମାନେ କହୁଥିଲେ।
କିଏ ଧରିକି ଆସୁଛନ୍ତି?
ଆମ ଗେଡ଼ା ସେକ୍ସନର କଳାବଦନ ଦାସ ବୋଲି ଫରେଷ୍ଟ।
ହଁ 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 ହଁ
ତାଙ୍କେ ଆଣିଛନ୍ତି। କିଏ କିଏ ଆସିଥିଲେ କେତେ ଜଣ ଆମେ କହିପାରୁନୁ। ତାଙ୍କେ କହୁଥିଲେ।
ଏଠି ଯେ କଳାବଦନ କୋଉ କାରଣ ବଶତଃ ଆଣିଛନ୍ତି, କିଛି ଜାଣିଛନ୍ତି ଆପଣ?
ତାଙ୍କେ କିଛି ସେମିତି କାରଣ ନାହିଁ।
ଆଚ୍ଛା, ଏଠି ଆପଣ କାହିଁ ବସୁଛନ୍ତି?
କିଛି କାରଣ ନାହିଁ, ଆଣି ମାନେ ଧରି ଜଙ୍ଗଲରେ ନିଆଁ ଲଗାଉଥିଲେ ବୋଲି କହୁଥିଲେ। ଆମେ ବି ଦେଖିନୁ। ତାଙ୍କେ କହିବା କଥା ଜଙ୍ଗଲରେ ନିଆଁ ଲଗାଉଥିଲେ ବୋଲି। ଆମେ କହିବା କଥା ଯେ ସେଇଠୁ ଯଦି ଜଙ୍ଗଲରେ ନିଆଁ ଲଗାଉଥିଲେ, ଆପଣ ଯଦି ସମ୍ମୁଖ ଦେଖିଲେ ସେଇଠୁ ନେଇଥାନ୍ତେ। ନହେଲେ ଯଦି ଗାଁ ମାନେ ଗାଁକୁ ଆସିଲେ ଆମେ ତ ଭିଏସ୍ ଅଛୁ ନା, ଜଙ୍ଗଲ ସୁରକ୍ଷାରେ ଆମେ ବି ଅଛୁ। ମାନେ ଆମ ଦି ପଦେ କହିବା କଥା ନା। ଆମ ଯୋଉ କହିଲା ଆମ ଯୁଗରୁ ତାଙ୍କେ, ତାଙ୍କ ଯୁଗରୁ ଆମେ, ତାଙ୍କ ମନ ଇଚ୍ଛାରେ ଆସୁଛନ୍ତି, ଧରିକି ପଳାଉଛନ୍ତି। ଆଜି ଗୋଟେ ଆଇବେ, ଧରିକି ଉଠେଇକି ଧରିକି ପଳେଇବେ। କାଲି ଆମ ସେଇଠି ଡାକିକି ମିଟିଂ କରିବାକୁ ନା, ସେଇଠି ମିଟିଂ ହେବ ଆଉ ଆସ ବୋଲି କହିବେ। ସେଇଠୁ କାହାକୁ ଉଠେଇକି ଧରିକି ପଳେଇଥିବେ।
କୁଆ ନେଇକି କ'ଣ କରିବେ କ'ଣ ନାହିଁ।
କେତେ ତାରିଖରେ ନେଲେ ଅମର ବେହେରାକୁ? ଏଠି କେତେ ଦିନ ହେଲା ବସିଲେଣି ଆଉ କ'ଣ ପାଇଁ ବସିଛନ୍ତି? କେତେ ଦିନ ଆଉ ଆପଣ ଏମ୍ କ'ଣ, ଉଦ୍ଦେଶ୍ୟ କ'ଣ ଏଠି ବସିବାର ଆପଣ?
ତାରିଖଟା ମୋର ମନେ ନାହିଁ।
ପ୍ରାୟ କେତେ ଦିନ ହେବ?
କେତେ ଦିନ, 4 ଦିନ, 3 ଦିନ ହେଲା ଆଜିକି।
ଠିକ୍ ଅଛି। ଏଇଠି ଯୋଉ ବସିଛନ୍ତି, ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ମାନେ ଆମେ କୋଉଟା ହେଲେ ଜାଣୁ ଏଇଟା ନ୍ୟାୟ ପାଇବା ପାଇଁ। ଆମେ ଯୋଉ ମାନେ କୋଉଟା ହେଲେ ଜାଣୁ ନା, ଏଇଠିକି ଆଣିଲେ କି କୁଆ ନେଲେ କି କ'ଣ କଲେ କି ମାରିଲେ କି ପୋତିଲେ କି ହାଣିଲେ କି କ'ଣ କଲେ, ଆମେ କେମିତି ଜାଣିଲୁ? ଆମେ ଜାଣିଲୁନୁ ନା ସେଟା ଏଇଠିକି ଆସିଛୁ।
ଆଚ୍ଛା, ଏଠିକି ଆସି ଯୋଉ ବସିଛନ୍ତି, ଏଇ ଯୋଉ ପଦସ୍ଥ ଅଧିକାରୀ ଅଛନ୍ତି, ରେଞ୍ଜର ହଉ କି ତାଙ୍କ କାହାକୁ ଆପଣ ପଚାରିଛନ୍ତି? ଏ ବିଷୟରେ କିଛି ଅବଗତ କରାଇଲେଣି?
ତାଙ୍କ ସ୍ତ୍ରୀ ଆସିଥିଲେ, ତାଙ୍କ ମା ଆସିଥିଲେ। 2 ଦିନ, 2 ଦିନ ନା 3 ଦିନ କାଳ ଏଇଠି ବସି ବସି ଗଲେ, କେହି ବି କିଛି କହୁନାହାନ୍ତି କୁଆ ନେଲେ କି କ'ଣ କଲେ ବୋଲିକି।
ତାଙ୍କ ସ୍ତ୍ରୀଙ୍କ ନାମ କ'ଣ?
ଗୀତା ବେହେରା।
ମା, ଆପଣଙ୍କ ନାଁ କ'ଣ?
ସଇନ୍ଦ୍ରି।
ଆପଣ କୋଉ ଗାଁ?
ତିରିକୁପା।
ଆପଣଙ୍କ ତିରିକୁପା?
ହଁ।
ଏଠି କୋଉ ଜାଗାକୁ ଆସିଛନ୍ତି?
ଫାଷ୍ଟ ଜାଗାକୁ।
କ'ଣ କାମ କ'ଣ ଆପଣଙ୍କର?
ଆପଣଙ୍କର ପୁଅକୁ ରାତିରେ ଯାଇକି ଧରିକି ଆଇଲେ, 10ଟା ରାତିରେ ଶୋଇଥିଲୁ, ବାଡ଼ା ପିଟା କରିକି।
କାହାକୁ?
ମତେ ମାରିଦେଲେ, ପୁଅକୁ ଧରିକି ଆଇଲେ, କୁଆଡ଼େ ମାରିଲା କି ହଜିଲା ଏଠି।
କେତେ ରାତି କି?
10ଟା ରାତିରେ।
କ'ଣ ପାଇଁ?
କେ ଜାଣେ, କିଛି ଦୋଷ ନାହିଁ। ଭାଲିଆ ଗୋଟେଇଲୁ ଦିନ ଯାକ, ସଞ୍ଜକୁ ଗାଧ ପାଧଲୁ, ରାନ୍ଧିଲୁ, ଖାଇଲୁ। ଏଇଠି ମତେ ମାର ଧାର କଲେ, ଧରିକି ଆଇଲେ, ବୋଉ ଶୋଇଥିଲା।
ହେଲେ କ'ଣ ପାଇଁ ବସିଛନ୍ତି ଏଠି?
ଆଇଛୁ ପିଲାକୁ ଖୋଜିବା ପାଇଁ ବୋଲି, ପୁଅକୁ, ଆଉ ଫରେଷ୍ଟ ଜାଗାକୁ ଦେଖେଇବ ବୋଲି। ଆଉ ସେ ଦେଖଉନାହାନ୍ତି, 3 ଦିନ 4 ଦିନ ହେଲାଣି ଆଇଲୁନି, ଏଠି ବଇ ବଇ ଏକା ଯାଉ।
କ'ଣ ଆପଣଙ୍କ ଘରୁ ଫରେଷ୍ଟ ବାଲା ଆଣିଛନ୍ତି, ଜାଣିଛନ୍ତି ପୁଅକୁ?
ହଁ, ଫରେଷ୍ଟ ଯାଇକି ଆଣିଛି।
ଆଚ୍ଛା, ଏବେ ତାଙ୍କୁ ପଚାରିଲେଣି?
ନାଇଁ, ତାଙ୍କୁ ପଚାରିନ, କହୁନାହାନ୍ତି।
ହେଲେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ତାଙ୍କ ଆମେ ଦେଖେଇବୁ ନା ବୋଲି କହୁଛନ୍ତି।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।